ବିହାର ଗୟାରେ ମାଓବାଦୀଙ୍କ ବର୍ବରକାଣ୍ଡ। ଗୋଟିଏ ପରିବାରର ୪ ସଦସ୍ୟଙ୍କୁ ହତ୍ୟା କଲେ ମାଓବାଦୀ। ଗୟା ଅନ୍ତର୍ଗତ ଦୁମାରିଆ ସ୍ଥିତ ମାନୁୱାର ଗ୍ରାମରେ ୪ ସଦସ୍ୟଙ୍କୁ ଫାଶୀ ଦେଇ ସେମାନେ ହତ୍ୟା କରିଛନ୍ତି। ପ୍ରାୟ ୨୫ ଜଣ ସିପିଆଇ ମାଓବାଦୀ କର୍ମୀଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ସଂଘଟିତ ହୋଇଛି। ଏଥିସହିତ ସେମାନେ ଦୁଇଟି ଘରକୁ ଡିନାମାଇଟ୍ ଲଗାଇ ଉଡ଼ାଇ ଦେଇଛନ୍ତି। ଗତ ସପ୍ତାହରେ ଘଟିଥିବା ପୋଲିସ ଆକ୍ରମଣ ପ୍ରତିବାଦରେ ସେମାନେ ଏହି ନାରକୀୟ କାଣ୍ଡ ଘଟାଇଛନ୍ତି। ଘଟଣା ଘଟିବା ପରେ ସେଠାକୁ ସିଆରପିଏଫ୍, କୋବ୍ରା ବାହିନୀ ଓ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ମାଓବାଦୀମାନେ ଘଟଣା ଘଟାଇବା ପରେ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ବିହାର ଗୟାରେ ମାଓବାଦୀଙ୍କର ବର୍ବରକାଣ୍ଡ ଏବଂ ଗୋଟିଏ ପରିବାରର ୪ ସଦସ୍ୟଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଗୟା ଅନ୍ତର୍ଗତ ଦୁମାରିଆ ସ୍ଥିତ ମାନୁୱାର ଗ୍ରାମରେ ୪ ସଦସ୍ୟଙ୍କୁ ଫାଶୀ ଦେଇ ସେମାନେ ହତ୍ୟା କରିଛନ୍ତି। ପ୍ରାୟ ୨୫ ଜଣ ସିପିଆଇ ମାଓବାଦୀ କର୍ମୀଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ସଂଗଠିତ ହୋଇଛି। ଏଥିସହିତ ସେମାନେ ଦୁଇଟି ଘରକୁ ମଧ୍ୟ ଡିନାମାଇଟ୍ ଲଗାଇ ଉଡ଼ାଇ ଦେଇଥିବା ସୂଚନା ମିଳୁଛି ଏବଂ ଗତ ସପ୍ତାହରେ ଘଟିଥିବା ପୋଲିସ ଆକ୍ରମଣର ଇଏ ହେଉଛି ପ୍ରତିବାଦ ସେମାନେ ନେଇଥିଲେ ଏବଂ ଏହି ନାରକୀୟ କାଣ୍ଡ ମଧ୍ୟ ଘଟାଇଛନ୍ତି। ଘଟଣା ଘଟିବା ପରେ ସେଠାକୁ ସିଆରପିଏଫ୍, କୋବ୍ରା ବାହିନୀ, ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି।